ତ hello, welcome back to my YouTube channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଲ୍ଲିକ, YT Mallick tips Odia ଚ୍ୟାନେଲ୍କୁ। ତ ଆପଣମାନେ ଆଜି ଆମ ଏଇ ଚ୍ୟାନେଲ୍ରେ କ'ଣ ଭିଡ଼ିଓ ଦେଖିବାକୁ ତାହା ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିବେଣି, ତଥାପି ମୁଁ କହିଦେଉଛି ଆଜି ଆମେ ଫେସବୁକ୍ରୁ କେମିତି ଗୋଟିଏ ପେଜ୍ କ୍ରିଏଟ୍ କରିକି କେମିତି ପଇସା ଇନକମ୍ କରିପାରିବା। ଯେମିତିକି ଆମେ ୟୁଟ୍ୟୁବ୍ରୁ ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ପକାଇକି ପଇସା ଇନକମ୍ କରୁ, ସେମିତି ଫେସବୁକ୍ରେ ମଧ୍ୟ ପେଜ୍ କ୍ରିଏଟ୍ କରିକି ପଇସା ମଧ୍ୟ ଇନକମ୍ କରିହେବ। ତ କେମିତି ଇନକମ୍ କରିବେ, ଫୁଲ୍ ଡିଟେଲ୍ସ, କେମିତି ଫେସବୁକ୍ ପେଜ୍ କ୍ରିଏଟ୍ କରିବେ, ଫୁଲ୍ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ। ତ ଜମା ବି ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଏମିତି ସବୁବେଳେ ଇଣ୍ଟରେଷ୍ଟିଂ ଟେକ୍ ଆଣ୍ଡ ଟିପ୍ସ ଆଉ ଅନବକ୍ସିଂ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆଉ ଜମା ବି ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଆପଣମାନେ କ'ଣ କରିବେ ନା, ଫେସବୁକ୍କୁ ପଳେଇ ଆସିବେ। ଫେସବୁକ୍ ଆସିଲା ପରେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଯଦି ଆପଣ ଆଗରୁ କୌଣସି ବି ପେଜ୍ ତିଆରି କରିଥିବେ, ତାହେଲେ ଏଇଠି ଗୋଟେ ଦେଖାଉଥିବ ତଳ ସାଇଡ଼୍କୁ ଏରର୍ ବଟନ୍, ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖାଉଥିବ କ୍ରିଏଟ୍ ଏ ଫେସବୁକ୍ ପ୍ରୋଫାଇଲ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଦେଖାଉଥିବ personal profile and public page. ଆମେ କ'ଣ କରିବା ନା ପବ୍ଲିକ୍ ପେଜ୍ କ୍ରିଏଟ୍ କରିବା, ଠିକ୍ ଅଛି। ପବ୍ଲିକ୍ ପେଜ୍ ଉପରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାର ଟୋଟାଲ୍ ଟୁଲ୍ସ ଆସିଗଲା। ଯାହା ଯାହା ଆସିଥିବ ତା ସବୁ ଆପଣମାନେ ଧ୍ୟାନ ସେ ପଢ଼ି ନେବେ। ପଢ଼ି ନେଲା ପରେ ଗେଟ୍ ଷ୍ଟାର୍ଟେଡ଼ ମାରିବେ। ତାପରେ ପେଜ୍ର ନାଁ କ'ଣ ଦେବା? ମୋର ପେଜ୍ର ଏଇ ଚ୍ୟାନେଲ୍ରେ ଯେଉଁ ଚ୍ୟାନେଲ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲ୍ ନାଁରେ ହିଁ ମୁଁ ଗୋଟେ ପେଜ୍ କ୍ରିଏଟ୍ କରିବି। ଆପଣମାନେ ମୋର ସବୁ ଭିଡ଼ିଓ ସେଇଟାରେ ହିଁ ଦେଖିପାରିବେ, ଠିକ୍ ଅଛି। YT Mallick tips, ଠିକ୍ ଅଛି। ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ଆର କାଟାଗୋରୀ ସେଟ୍ କରିବି, ଠିକ୍ ଅଛି। ମୁଁ କ'ଣ କରିବି ନା ଡିଜିଟାଲ୍ କ୍ରିଏଟର୍ ରଖିଲି, ଠିକ୍ ଅଛି। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତିନି ପ୍ରକାରର ରଖିପାରିବେ, ମୁଁ ଖାଲି ରଖିଲି ଯେ ଡିଜିଟାଲ୍ କ୍ରିଏଟର୍, ମୁଁ ଜଣେ ଡିଜିଟାଲ୍ କ୍ରିଏଟର୍, ଠିକ୍ ଅଛି। ବାୟୋରେ ଆପଣ କିଛି ଲେଖିପାରିବେ, ପରେ ଲେଖିଦେବା ଆମେ। କଣ୍ଟାକ୍ଟରେ କିଛି ବି ଦେଇପାରିବେ, ୱେବସାଇଟ୍ ଦେଇପାରିବେ କିମ୍ବା ଇମେଲ୍ ନମ୍ବର କିମ୍ବା ଫୋନ୍ ନମ୍ବର। ତ ମୁଁ ମୋର ଫୋନ୍ ନମ୍ବର ଦେଉଛି। ଲୋକେସନ୍ ଆପଣ ଦେଇପାରିବେ ସବୁକିଛି। ଏଠି ଆପଣ ସବୁକିଛି ଦେଲା ପରେ ମାନେ କେତେ ଘଣ୍ଟା ତୁମର ଏଇ ପେଜ୍ଟି ଖୋଲା ରହୁଛି? ମୋର 24 ଘଣ୍ଟା ଓପନ୍, ଅଲୱେଜ୍ ଓପନ୍ ରହିବ, ଠିକ୍ ଅଛି। ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ ଏଠି ଆପଣଙ୍କର ଲୋଗୋ ଦେବେ, ଠିକ୍ ଅଛି। ମୁଁ ଫାଷ୍ଟ ମୋର ଲୋଗୋ ସିଲେକ୍ଟ କରିନେବି। ସିଲେକ୍ଟ କରିନେଲି। ପଛର ବି ଗୋଟେ ଦେଇଦେବେ, କିଛି ଫଟୋ ଅଛି, ଠିକ୍ ଅଛି। ମୁଁ କୌଣସି ବି କିଛି ଗୋଟେ ଦେଇଦେଉଛି, ଠିକ୍ ଅଛି। ଟିକେ ପ୍ରୋସେସିଂ ଚାଲିଛି, ହେଇଗଲା ପରେ ନେକ୍ସଟ ମାରିବେ, ଠିକ୍ ଅଛି। ଦେନ୍ ଏଠି ଆସିଯିବ ଆପଣମାନଙ୍କର ଏବେ ଇନଭାଇଟ୍ କରିବା ପାଇଁ କିଛି ଅଡ଼ିଏନ୍ସକୁ ଆପଣମାନେ ଇନଭାଇଟ୍ କରିବେ, ଠିକ୍ ଅଛି। ଇନଭାଇଟ୍ ମାରିବି, କେବଳ ଏ ଗୋଟିଏ ହିଁ ଦେଖାଉଛି, ଇନଭାଇଟ୍ ମାରିଦେଲି, ଠିକ୍ ଅଛି। ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଦେଖୁଥିବେ ଆମର ଅଲରେଡ଼ି କ୍ରିଏଟ୍ ହେଇଗଲା, ଅଲରେଡ଼ି ଆମର ଫେସବୁକ୍ ପେଜ୍ କ୍ରିଏଟ୍ ହେଇଗଲା। ତ ଆପଣମାନେ ଯାଇ ଜଲ୍ଦି ଜଲ୍ଦି ମୋର ଏଇ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏଇଟାରେ ଆପଣମାନେ ଏଣିକି ସବୁବେଳେ ସମସ୍ତ ଭିଡ଼ିଓ ଦେଖିପାରିବେ ଏଇଟାରେ ହିଁ।
ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଏମିତି ନୂଆ ନୂଆ କୌଣସି ରିଲେଟେଡ଼୍ ୟୁଟ୍ୟୁବ୍ ଟିପ୍ସ ବା କିମ୍ବା ଫେସବୁକ୍ ରିଲେଟେଡ଼୍ କୌଣସି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।